ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଏବଂ ଆଳୁରେ ଏକ ସୁନ୍ଦର ଟେଷ୍ଟି ଜଳଖିଆ। ଜଳଖିଆ ପାଇଁ ଆମେ ବହୁତ କମ୍ ତେଲ ଏବଂ ବହୁତ କମ୍ ମସଲା ୟୁଜ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଗୋଟେ ସୁଜିର ବ୍ୟାଟର ପ୍ରସ୍ତୁତ କରିନେବି। ତ ବ୍ୟାଟର ପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। ସେଇ କପ୍ରେ ମାପିକିନା ମୁଁ ଏଠି 1.5 କପ୍ ଦହି ନେଇଯାଇଛି। ଦହିଟା ଆପଣଙ୍କର ଦେଖିବେ ଯେମିତି ଖଟା ନ ହେଇଥିବ, ଏକଦମ ଫ୍ରେଶ୍ ଦହି। ତ ଆପଣ ଏବେ ୟାକୁ ଭଲସେ ଗୋଳେଇ ନେବେ। ଦେଖିବେ, ଯଦି ଆପଣଙ୍କର ଠିକ୍ ରହୁଛି ତାହେଲେ ଆପଣ ଅଳ୍ପ ଅଳ୍ପ କରି ପାଣି ଦେବେ। ମୁଁ ଏଠି ଟୋଟାଲ୍ 1.5 କପ୍ ପାଣି ୟୁଜ୍ କରିଛି। ଦେଖନ୍ତୁ, ଆମର ବ୍ୟାଟରଟି ଭଲସେ ଆପଣ ମିକ୍ସ କରିନେବେ। ଏହାପରେ ଆମେ ଆକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକିନା 30 ମିନିଟ୍ ପାଇଁ ରେଷ୍ଟ ଦେବା। ଆ ଭିତରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ରେଡ଼ି କରିନେଇଛି ସିଝା ଆଳୁ, 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଭୃସଙ୍ଗ ପତ୍ର ଏବଂ 2ଟି କଟା କଞ୍ଚା ଲଙ୍କା। ତ ଏବେ ଦେଖନ୍ତୁ, ଆମର ପ୍ୟାନ୍ଟି ଏବେ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ରିଫାଇନ୍ ତେଲ ଏବଂ ଅଳ୍ପ କିଛି ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ, କଟା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ଆପଣ ଯଦି ଚାହିଁବେ ଭୃସଙ୍ଗ ପତ୍ରକୁ ଆଗେ ଫୁଟେଇ ପାରିବେ, କିନ୍ତୁ ମୁଁ ଏକାଥରକେ ପକାଇ ନେଇଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଗରମ ମସଲା। ଏବେ ୟାକୁ ଭଲସେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ହଳଦୀ ଗୁଣ୍ଡ। ଯଦି ଆପଣ ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଏଇଠି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରୁଛି ସିଝା ଆଳୁ। ୟାକୁ ଆମେ ଭଲସେ ଏବେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଲୁଣ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଛି। ଆପଣ ଯଦି ଅଧିକ ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜ ଭାଜିଲା ବେଳେ ଆପଣ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଆପଣମାନେ ଗୋଟେ ଚରଖା ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଆକୁ ଥଣ୍ଡା କରି ଏଭଳି ଭାବରେ ଚକଟି ନେବେ। ଦେଖନ୍ତୁ, ଚରଖାରେ କେମିତି ଏତେ ସୁନ୍ଦର ଭାବରେ ଆଳୁ ଗୁଡ଼ିକ ସ୍ମାସ୍ ହେଇଯାଇଛି। ତ ଆପଣ ଯେତେବେଳେ ବି ଏମିତି ଷ୍ଟଫିଂ ତିଆରି କରୁଛନ୍ତି, ଏମିତି ଶୁଖା ଶୁଖା ହିଁ ବନେଇବେ। ଦେଖନ୍ତୁ, ଏବେ ଆମର ଷ୍ଟଫିଂଟା ଏକଦମ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରି ରଖିଥିଲେ ସେ ଏବେ ଏକଦମ ଫୁଲି ଯାଇଛି ଏବଂ ଆଗ ଅପେକ୍ଷା ଟିକେ ଥିକ୍ ହେଇଯାଇଛି। ତ ଏଇ ବ୍ୟାଟରଟା ହିଁ ଠିକ୍। ଆପଣ ଯେମିତି ଇଟଲି ଆମର ପ୍ରସ୍ତୁତ ହୁଏ, ସେଇଭଳି ହିଁ ବ୍ୟାଟରଟା ରହିବା ଦରକାର। ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଏବଂ ଗୋଟେ ଚୁଟକି ଖାଇବା ସୋଡ଼ା ଆଡ଼୍ କରିଛି। ଖାଇବା ସୋଡ଼ା ଆଡ଼୍ କଲା ପରେ ଆପଣ ବେଶୀ ଗୋଳେଇବେନି, ବାସ୍ ନର୍ମାଲ୍ ଆପଣ ଏମିତି ଟିକେ ମିକ୍ସ କରିନେବେ ଏବଂ ତାକୁ ଅଧିକ ସମୟ ମଧ୍ୟ ରଖିବେନି। ଏବେ ବ୍ୟାଟରଟା ରେଡ଼ି ହେଇଯାଇଛି। ମୁଁ ଏଠି ତାୱା ମଧ୍ୟ ଗରମ କରିନେଇଛି। ମୁଁ ଏଠି ହାଫ୍ ସ୍ପୁନ୍ ତେଲ ନେଇଯାଇଛି। ତ ଏମିତି ମଝିରେ ଟିକେ ସ୍ପ୍ରେଡ଼୍ କରିନେବେ। ଏବେ ତେଲ ଟିକେ ଗରମ ହେଇ ଆସିଲା ପରେ ଆପଣ ବ୍ୟାଟରଟିକୁ ଏଭଳି ଭାବରେ ଢାଳିବେ। ବାସ୍, ଆପଣ ଅଳ୍ପ ଅଳ୍ପ ବ୍ୟାଟର ହିଁ ନେବେ। ଷ୍ଟଫିଂ କରି ରଖିଥିବା ଆଳୁକୁ ପାପୁଲିରେ ଏମିତି ପ୍ରେସ୍ କରିକି ଆପଣ ଆଳୁ ଟିକା ଯେମିତି ଘରେ ଆମର ବନା ହୁଏ, ତ ସେଇଭଳି ଭାବରେ ସେପ୍ ଦେବେ ଏବଂ ଆମେ ଯେଉଁ ବ୍ୟାଟରଟା ଢାଳିଥିଲେ ତା ଉପରେ ଆପଣ ଏଇଭଳି ଭାବରେ ହାଲକା ପ୍ରେସ୍ କରିକି ରଖିବେ। ତ ଏବେ ଆମେ ଆଉ ଉପରେ ବ୍ୟାଟରଟି ଢାଳିବା, ଯେମିତି ଆଳୁଟା ଆମର ଦେଖା ନଯାଏ। ତ ଏମିତି ହାଲକା ହିଁ ଆପଣ ବ୍ୟାଟରଟା ଦେବେ, ବେଶୀ ମୋଟା କରିବେନି, ନହେଲେ ଆମର ସିଝିବା ପାଇଁ ବହୁତ ଲେଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ବ୍ୟାଟରଟା ଢାଳିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେଇଛି ଏବଂ ଘୋଡ଼େଇକି 2-3 ମିନିଟ୍ ଛାଡ଼ି ନେଇଛି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ତ ଏବେ ଆକୁ ଆମେ ଲେଉଟେଇକିନା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଆଉ ଅଳ୍ପ ଟିକେ ତେଲ ବୁଲେଇ ଦେବା ଏବଂ ସେମ୍ ୱେରେ ଆକୁ ଘୋଡ଼େଇକିନା 2-3 ମିନିଟ୍ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଜଳଖିଆଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେମ୍ ୱେରେ ଆଉ ସବୁ ଗୁଡ଼ାକ ପ୍ରସ୍ତୁତ କରିନେବା। ସବୁଗୁଡ଼ାକ ପ୍ରାୟ ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁଗୁଡ଼ାକ ମୁଁ ପ୍ରସ୍ତୁତ କରିନେଇଛି।
ଏବେ ମୁଁ ମଝିରୁ କାଟିକିନା ଦେଖାଉଛି କି ଭିତରର ଟେକ୍ସଚରଟା କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଆଳୁର ଷ୍ଟଫିଂ ଦେଇଥିଲେ ସେଗୁଡ଼ା ସବୁ କେତେ ଭଲସେ ରହିଛି। ଆଉ ଆମେ ଯେଉଁ ସୋରିଷର ଛୁଙ୍କ ଦେଇଥିଲେ ଆର ଟେଷ୍ଟଟା ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଟିକେ ସର୍ଭିଂ କରିନେବା।
ସର୍ଭିଂ ପାଇଁ ମୁଁ ଏଠି ନେଇଯାଇଛି ଟମାଟୋ କେଚପ୍, ତା ସାଙ୍ଗରେ ସ୍ପାଇସି ଆଳୁ ଚଟଣି। ଆପଣ ଯଦି ଚାହିଁବେ ସେଜୱାନ୍ ଚଟଣି ମଧ୍ୟ ଆଡ଼୍ କରିପାରିବେ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏହି ରେସିପିଟି ଆପଣମାନେ ସକାଳର ବ୍ରେକଫାଷ୍ଟ ସାଙ୍ଗରେ ସନ୍ଧ୍ୟାରେ ଟିଫିନ୍ କରିପାରିବେ, ତା ସାଙ୍ଗରେ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନେ ଏବଂ ରିଲେଟିଭ୍ମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଗୁଡ଼ା ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖାବ ପୁଣି ଗୋଟେ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।